ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ଶ୍ରୀ ଜଗନ୍ନାଥ ପ୍ରଭୁଙ୍କ ମନ୍ଦିରରୁ ଦୁର୍ବୃତ୍ତମାନେ ତିନୋଟି ଦାନ ପେଟିକୁ ଭାଙ୍ଗି ଟଙ୍କା ଚୋରି କରି ନେଇଥିବା ସିନାପାଲି ଥାନାରେ ଅଭିଯୋଗ ହୋଇଛି। ପ୍ରକାଶ ଯେ ଆଜି ଭୋରୁ ସକାଳୁ ମନ୍ଦିର ପୂଜକ ବସନ୍ତ କୁମାର ପତି ପୂଜା ଅର୍ଚ୍ଚନା ପାଇଁ ମନ୍ଦିର ଖୋଲିବାକୁ ପହଞ୍ଚିଥିବା ବେଳେ ପୂର୍ବ ଦ୍ୱାରର ତାଲା ଫାଡ଼ି ତିନୋଟି ଦାନପେଟିକୁ ଭାଙ୍ଗିଦେଇ ଦୁର୍ବୃତ୍ତମାନେ ଦାନପେଟିରେ ଥିବା ସମସ୍ତ ଟଙ୍କା ନେଇଯାଇଥିବା ଜଣାପଡ଼ିଲା। ପରେ ସ୍ଥାନୀୟ ଲୋକେ ଯାଇ ପହଞ୍ଚି ଦେଖିଥିବା ବେଳେ ମନ୍ଦିର ପୂଜକ ବସନ୍ତ କୁମାର ପତି ଏନେଇ ସିନାପାଲି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଘଟଣା ସ୍ଥାନରେ ସିନାପାଲି ଥାନାଧିକାରୀ ଡମ୍ବୁରୁଧର ପ୍ରଧାନ ସମେତ ଏସ୍ଆଇ ଗୌରୀଶଙ୍କର ଦାସ, ଏଏସ୍ଆଇ ପ୍ରଭାକର ନାୟକ, କେଶବ ମାଝୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପରେ ଅଧିକ ତଦନ୍ତ ନେଇ ଜିଲ୍ଲା ଡଗ୍ ସ୍କ୍ୱାଡ୍ ଟିମ୍ ଓ କଳାହାଣ୍ଡି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଥିଲେ। ଏପର୍ଯ୍ୟନ୍ତ ଦୁର୍ବୃତ୍ତମାନେ ଧରାପଡ଼ିନଥିବା ବେଳେ ଏନେଇ ସିନାପାଲି ଥାନାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଦିନକୁ ଦିନ ମନ୍ଦିରରେ ଚୋରି ଘଟଣା ବଢ଼ି ଚାଲିଛି। ଅଳ୍ପ କିଛି ଦିନ ତଳେ ଖଡ଼ିଆଳ ରାମସ୍ୱାମୀ ମନ୍ଦିରରେ ଚୋରି ଘଟଣା ମନରୁ ଲିଭିନଥିବା ବେଳେ ପୁଣି ଏକ ମନ୍ଦିରରୁ ଚୋରି, ଏହା ପୋଲିସ ବିଭାଗ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ଆଜ୍ଞା, ମୋର୍ ନାଁ ମଣ୍ଟୁ ମେହେର ଆଜ୍ଞା। ମୁଇଁ ସିନାପାଲି ଜଗନ୍ନାଥ ପଡ଼ୋଶୀରେ ରହିସି ଆଜ୍ଞା। ଆଉ ଏଟା ସିନାପାଲି ଜଗନ୍ନାଥ ଛକରେ ଆଜ୍ଞା, ସକାଳୁ ଯେ ରାବା ହେଲା ଯେ ଆଜ୍ଞା, ସବୁ ମନ୍ଦିରକୁ ଫାଡ଼ିକି ଆଜ୍ଞା ସବୁ ପେଟିକେ ଧରି ନେଇଛନ୍ ବୋଲିକରି ଆମେ ଜାଣବାକେ ଶୁଣନୁ। ତ ସେଥିଲାଗି ଆଜ୍ଞା ଆମେ ଦେଖି ଆସିନୁ ଯେ ତିନିଟା ପେଟିକେ ଆଜ୍ଞା ଛାଣିକରି କାଟିକରି ସବୁକେ ଆଜ୍ଞା ଧରି ନେଇଛେ, ତାଲା ଫାଲା ଫାଡ଼ିକି ଧରି ନେଇଛେ। ବାକି ଚୋର ଏଡ଼କି ବଡ଼ କାମ କରିଛେ, ସିନାପାଲି ଛକରେ ଜଗନ୍ନାଥ ମନ୍ଦିରକେ ଆସିକରି ଯେନ୍ ଚୋର ଚୋରି କରି ଯାଇଛେ, ତାର ବେଶୀ ଲଜ୍ଜାର କଥା ଆଜ୍ଞା। ଏଇଟା ବାର୍ଷିକ ଉତ୍ସବ ଚାଲିଥିଲା, ବର୍ଷେ ଖେଲା ଯେଉଁ ମାନେ ଦାନ ପେଟି କେଟା କରସନ୍, ସେଟା ବାର୍ଷିକ ଉତ୍ସବ ସରିଲା ପରେ ସେଟା ମନ୍ଦିରକେ ପେଟିକେ ଫାଡ଼ି କରି ଆଜ୍ଞା ସେଟା ପଇସା ପତ୍ର ଦେଖା ଦେଖି କରସନ୍। ତ ବାକି ସିନାପାଲିକେ ଆସିକରି ଜଗନ୍ନାଥ ଛକେ ଆସିକରି ଆଜ୍ଞା ଚୋର ଯଦି ସିନାପାଲିରେ ପୁଲିସ ଷ୍ଟେସନ ଥେଇକରି ସିନାପାଲି ଜଗନ୍ନାଥ ମନ୍ଦିରକେ ଆସିକରି ଚୋର ଯଦି ଚୋରି କରି ନଉଛେ ଆଜ୍ଞା, ଭାରି ଲଜ୍ଜା କଥା ଆଜ୍ଞା। ସେଟା ପୁଲିସ ବି ଆଜ୍ଞା ତଦନ୍ତ ଟିକେ ନେବା କଥା। ଆର୍ ଆଜ୍ଞା ଯେଉଁଟା ସିନାପାଲିରେ ବି ଏତେ ବଡ଼ ବଡ଼ ଘଟଣା ହଉଛେ, ଚୋର ମାନେ ହଉଛେ ଆଜ୍ଞା, କିଛି କିଛି ବି ଜଣା ପଡ଼ବା ଆଜ୍ଞା। ଏଇ ଚୋର ମାନେ ଯଦି କିଛି କିଛି ପ୍ରୁଫ୍ ଯଦି ମିଲେ ଆଜ୍ଞା, କି ମୁଣ୍ଡର ଗ୍ୟାଙ୍ଗ ଏକା ଧରା ପଡ଼ବା ଆଜ୍ଞା।
ଦେଖୁଛନ୍ତି ପ୍ରତ୍ୟକ୍ଷ ଭାବରେ, ଆମର ଯେହେତୁ 14ରୁ 18 ବାର୍ଷିକ ଉତ୍ସବ ଚାଲିଥିଲା, ଏଠି ମହାସମାବେଶରେ ଆମର ଏଠି ଉତ୍ସବ ପାଳନ ହେଇଥିଲା ଏବଂ ବିଶେଷ ଭକ୍ତଙ୍କର ସମାଗମ ହେଇଥିଲା। ତ ଆମର ଯେଉଁ ମନ୍ଦିର ଭିତରେ ତିନୋଟି ଦାନ ପେଟି ଅଛି, ଭକ୍ତଗଣ ସେମାନେ ସେଇ ଉତ୍ସବ ସମୟରେ ଦାନ କରୁଥିଲେ ଏବଂ ସେ ହୁଣ୍ଡିରେ ଯେଉଁ ଭରୁଥିଲେ, କିଏ ଗୋଟେ ଆସି ରାତିରେ ଦୁର୍ବୃତ୍ତ ଏଇ ପେଟିମାନଙ୍କୁ ଫାଡ଼ିକି, ଆପଣମାନେ ଦେଖୁଛନ୍ତି ପ୍ରତ୍ୟକ୍ଷ ଭାବରେ, ସେ ତାଲା ଗୁଡ଼ିକ ଫାଡ଼ି ଦେଇଛି। ଆଉ ଯେତେ ବି ଯେଉଁ ଅର୍ଥ ପଡ଼ିଥିଲା ଦାନ ପେଟିରେ, ତାକୁ କିଏ ସବୁ ନେଇଯାଇଛି। କିନ୍ତୁ ଏଇଟା ଗୋଟେ ଭଲ କଥା ନୁହଁ। ଆମେ ମନ୍ଦିର କମିଟି ତରଫରୁ ଏହାକୁ ନିନ୍ଦା କରୁଛୁ ଏବଂ ପୋଲିସକୁ ଦେବା ପାଇଁ, ତାର ତଦନ୍ତ କରିବା ପାଇଁ ଆମେ ଚାହୁଁଛୁ। ପ୍ରକୃତରେ କିଏ ଇଏ ଆସିକରି ଏ ଦୁର୍ବୃତ୍ତ ମନ୍ଦିର ଭିତରେ ଗୋଟେ ଏପରି ଜଘନ୍ୟ କାମ କରିଛି, ତାକୁ ନିଶ୍ଚିତ ରୂପରେ କିଛି ପୋଲିସ ପ୍ରଶାସନ ତରଫରୁ ଆମେ ତାକୁ ଧରିକି ଦଣ୍ଡ ବିଧାନ କରିବେ ବୋଲିକରି ଆମେ ଆଶା ରଖୁଛୁ।
ମୁଇଁ ମୋର୍ ନାଁ ବସନ୍ତ କୁମାର ପତି ଆଜ୍ଞା। ମୁଇଁ ଜଗନ୍ନାଥ ମନ୍ଦିର ପୂଜକ। ମୁଇଁ 4ଟାରେ ଉଠଲି ଆରୁ 5ଟାରେ ଗଧା ପଧା କରିକି ମନ୍ଦିର ଖୋଲିଲି। ମନ୍ଦିର ଖୋଲିଲା ପରେ ଦେଖିଲି ଯେ କବାଟ ମାନେ ସବୁ ଖୋଲା ଅଛି ଆଉ ଦାନ ପେଟି ମାନେ ସବୁ ଆନିକରି ବାହାରେ ଫାଡ଼ି ଦେଇକରି ଦିଛନ୍। ତାପରେ ଜାଣିଲା ପରେ ଆଜ୍ଞା ଘରକେ ଗଲି, କହିଲି ଆଉ ଦାନ ପେଟି ମାନେ ସବୁ ଫାଡ଼ି କରି ବାହାରେ ରଖିଦେଇଛନ୍ ବୋଲିକରି ମୁଁ କହିଲି। ତାପରେ ତୁଳସୀ ଆଜ୍ଞାକେ ଫୋନ୍ କଲି ଆଉ ରୂପେଶ ଆଜ୍ଞାକେ କହିଲି ଆରୁ କେନ୍ ଦାନ ପେଟିକେ ଫାଡ଼ି କରି ବାହାରେ ଛାଡ଼ି ଦେଇଛନ୍ ଚୋରମାନେ ବୋଲିକରି କହିଲି।
ଦାନ ପେଟିରୁ କାଁ କାଁଟା ନେଲେ?
ଦାନ ପେଟିକୁ ଦେଖିଲୁ ଯେ ଆମେ ଚିଲର ପଇସା ଅଛି ଆଉ ନୋଟ୍ ମାନେ ନିଏ।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।